ଆପଣ ପରିଚୟଟା କ'ଣ?
ମୋ ସୁକାନ୍ତି ସାହୁ।
ଆଚ୍ଛା, ଆପଣ ପୀଡ଼ିତାର କ'ଣ ହେବେ?
ମା, ତାର ମା ହେଇ।
କାହାର ମା?
ସେ ପୀଡ଼ିତର ମା ହେଇ।
ଆଚ୍ଛା, କ'ଣ ଘଟଣା ଘଟିଥିଲା ସେଦିନ?
ସେ ମୁଁ ଗଲାବେଳକୁ ପାଇଟ୍ କରୁଥିଲି, ଗଲାବେଳକୁ ମୋ ପିଲା ସେଇଠି କାନ୍ଦୁଛି, ଏଟା ଧରିକିରି ଧକେଇ ଦେଇ କାନ୍ଦୁଛି, କହୁଛି ଭାଇ ଅଞ୍ଜି କାଟିଦେଲା, ମୋ ଅଞ୍ଜି କାଟିଦେଲା। ଦେଖିଲା ବେଳକୁ ସେ ଏମିତି ତା ଉପରେ ସେ ବଳାତ୍କାର କରିକିରି ଇଏ କରୁଛି।
ଆଉ କ'ଣ ଦେଖିକି ଆପଣ ଜାଣିଲେ?
ସେଇ ତାପରେ ସେ ଅତ୍ୟାଚାର କରିଛି, ସେଇଟା ସେ ଇଏ ଯେଉଁ କରିଛି, ପଡ଼ିଛି ସବୁ ସେଇଟା ଦେଖିଲୁ, ଚଡ଼ିରେ ନାଗିଛି, ଇଏ କରିକିରି ଏମିତି ଇଏ ହେଇକିରି ହେଇକି ରହିଛି।
କ'ଣ କ'ଣ ଦେଖିଲେ?
ଆଉ ସେଟା ଧଳା ଧଳା ଜାଗା ତ ବସ ପଡ଼ିଛି ସେଇଠି।
ଆଚ୍ଛା, ଝିଅ କ'ଣ କହିଲା ଆପଣଙ୍କୁ?
ତା ଭାଇ ଆଇଥିଲା, ମୋ ପ୍ୟାଣ୍ଟ ଖୋଲିଦେଲା, ଏମିତି ଇଏ କରିଦେଲା, ଏମିତି ଇଏ କରିକିରି ତାକୁ ତ ଇଏ ନାହିଁ, ସେ ଏମିତି କରିକିରି ଇଏ କରିକି କହିଲା। ଆଉ
ଆଚ୍ଛା, ଏ ଝିଅ କ'ଣ କାନ୍ଦୁଥିଲା?
ଝିଅ ଧକେଇ ଧକେଇକିରି କାନ୍ଦୁଥାଏ। ଭାଇ ଆଇଥିଲା, ଭାଇ ମୋ ପ୍ୟାଣ୍ଟ ଖୋଲିଦେଲା, ଏମିତି ଇଏ କରିକିରି। ଆଉ
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ତେଣୁ ତାକୁ ଆମେ ଚାହୁଁଛୁ ଦଣ୍ଡ ଦେବାକୁ ଆଜ୍ଞା।
କି ଦଣ୍ଡ?
ତାକୁ ଶୂଳି ଦଣ୍ଡ ଦେବାକୁ ଆଜ୍ଞା ଆମେ ଚାହୁଁଛୁ।
କୋଉ ଦଣ୍ଡ?
ତାକୁ ଶୂଳି ଦଣ୍ଡ ଆଜ୍ଞା ଦେବ ଚାହୁଁଛୁ ଆମେ, ସେତିକି ଆମେ ଆମତିକି ଇଏ ମିଳିବାର ଅଛି।
ଆପଣ କ'ଣ କରନ୍ତି?
ଆମେ ପାଇଟି କରିକିରି ଆଉ ପେଟ ପୋଷୁଛୁ ଆଉ।
ଆଚ୍ଛା, ସିଏ ତ ଫରୱାର୍ଡ଼ ହେଇଗଲାଣି, ସେ ଜେଲକୁ ଗଲାଣି ହେରି, ଆପଣ କ'ଣ ଚାହୁଁଛନ୍ତି?
ଆମେ ତାକୁ ଫାଶୀ ଦଣ୍ଡ ଆଗା ଚାହୁଁଛୁ। ଆମେ ଫାଶୀ ଦଣ୍ଡ ଆଗା ତାକୁ କଲେ ଯାଇକିରି ଆମ ମନ ଇଏ। ଅକାମିଆ ପିଲା ଆମର ଅଛି। ଆମେ ତ ଆଇଲୁ ଦୁଃଖ କଷ୍ଟ ପଡ଼ିକିରି ଖାଉ ବୋଲି ଆମେ ଆଇଲୁ ତ, ଆମେ ତ ଦୁଃଖ କଷ୍ଟ ପଡ଼ିକିରି ଆମେ ଟିକେ ଦଣ୍ଡ ଆମେ ଟିକେ ପିଲା ଏମିତି।
ଆଚ୍ଛା, କାମ ତ ସରିଲାଣି, ସେ ଦଣ୍ଡ ପାଇଲେଣି, ଆପଣ କ'ଣ ପୁଣି କହିବେ?
ଆଉ କ'ଣ, ଆମେ ତ ଫାଶୀ ଦଣ୍ଡ କଲା ଆମେ ତାକୁ ଆମେ ଇଏ କରୁ।
ଆଚ୍ଛା, ନାଇଁ, ଏଇଭଳିଆ ଯେଉଁ କାରନାମା ହେଉଛି, ଏଇ କାହା କାହା ପ୍ରତି ନ ହଉ ବୋଲି କହିବେ କି?
ହଁ, ଏମିତି କାହାର ନ ହଉ କି ଏମିତି ହେଉଛି, ସମସ୍ତେ କେମିତି ଭଲରେ ଇଏ କରିକିରି ଭଲରେ ରହିକିରି କାହା ପ୍ରତି ଏମିତି ଅନ୍ୟାୟ ନ ହଉ କେମିତି, ସେତିକି ଆମେ ଚାହୁଁଛୁ।